ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ବର୍ତ୍ତମାନ ସମାଜରେ ନାରୀ ପୁରୁଷକୁ ସମାନ ଅଧିକାର ଦିଆଯାଇଛି, ନାରୀ ସଶକ୍ତିକରଣ କରାଯାଉଛି। ତଥାପି ନାରୀର କାର୍ଯ୍ୟରେ ଏ ସମାଜ ଅନେକ କଥା, ଅନେକ କୁତ୍ସାରଟନା, ଅନେକ ମତାମତ ଦେଇଥାଏ। ସେଇ ନାରୀର ହୃଦୟର କଥା ନେଇ ଆସିଛି ମୋର ଏକ କବିତା, ରଙ୍ଗ ଦିଅନା। ମଥାରେ ସିନ୍ଦୁର ଯଦି କଥା କହେ ତାର ସତୀତ୍ୱ ସୁହାଗର, ଓଢ଼ଣା ଯଦି ପ୍ରତୀକ ଅଟେ ପବିତ୍ର ପତିବ୍ରତା ନାରୀର, କଙ୍କଣର ବେଡ଼ିରେ ଥାଏ ଯଦି ମନ୍ତ୍ର ଶୃଙ୍ଖଳିତର, ପାଦର ପାଉଁଜି ଯଦି ତାର ହୁଏ ଶୃଙ୍ଖଳର ଜଞ୍ଜିର, ତେବେ ସେ କ'ଣ ଏତେ ଉଶୃଙ୍ଖଳିତ ତା ପାଇଁ ଆବଶ୍ୟକ ବନ୍ଦୀର ଆୟତ? ସେ ତ ପ୍ରେମମୟୀ ଫଲ୍ଗୁଧାରା ଅମୃତ ପସରା, ସେ ତ ପ୍ରେମମୟୀ ଫଲ୍ଗୁଧାରା ଅମୃତ ପସରା, ଶାନ୍ତିର କପୋତୀ ବାର୍ତ୍ତା ବହେ ଏ ସଂସାର ସାରା। କାହିଁକି ଦାଗ ଲଗାଇ ତାକୁ କର କ୍ଷୁବ୍ଧ, କାହିଁକି ଦାଗ ଲଗାଇ ତାକୁ କର କ୍ଷୁବ୍ଧ, ପ୍ରତିଶୋଧର ବହ୍ନି ଜାଳିବାକୁ କର ବାଧ୍ୟ। ସେ ତ ଜୀବନ ସତ୍ତାର ସଞ୍ଜୀବନୀ, ସେ ତ ସୃଷ୍ଟିର ସୃଷ୍ଟିକାରିଣୀ, ସେଥିପାଇଁ ତ ନାଁ ଓରି ସେ ନାରୀ, ସେଥିପାଇଁ ତ ନାଁ ଓରି ସେ ନାରୀ। କାହିଁକି ଉତ୍କ୍ଷିପ୍ତ କରି ସଜାଅ ବୈରୀ, ତାକୁ ଉତ୍କ୍ଷିପ୍ତ କରି ସଜାଅ ବୈରୀ। ତାକୁ ଥରେ ଚିହ୍ନିଛ, ତା ଲାଗି ସଂସାର, ତା ଲାଗି ଆନନ୍ଦମୟ ସତ୍ତା ଏ ସୃଷ୍ଟିର। ଢୁକେ ମଧୁରତା କଥାରେ, ସେ କରେ ମୂଷଳ ବର୍ଷା ପ୍ରେମର। ସେ ତ ଚାହେଁନି ଆଧିପତ୍ୟ, ସେ ଚାହେଁନି ସାମ୍ରାଜ୍ୟ, ସେ ତ ତୁମ ରଥର ସାରଥିଟିଏ, ତୁମ ପଥର ଅନୁଗାମିନୀ ସହଧର୍ମିଣୀ, ତୁମ ମନକୁ ଚାହିଁ କରେ ଅନୁଧାମିନୀ। ଉପବନେ ତବ ସିଏ ତପସ୍ୱିନୀ, ବନାନୀ ଉପକଣ୍ଠେ କୋକିଳ ରାଗିଣୀ, ତୁମ ସାଥେ ମୁକ୍ତି ଅବୟବ। ରଙ୍ଗ ଦେଇ କରନା ବିଦ୍ରୂପ, ତାକୁ ରଙ୍ଗ ଦେଇ କରନା ବିଦ୍ରୂପ, ହନ୍ତସନ୍ତ ଦେଇ ଅପବାଦ ନିନ୍ଦା ଆଉ କରନି ବିଦ୍ରୂପ, ତାକୁ ରଙ୍ଗ ଦେଇ କରନି ବିଦ୍ରୂପ। ଜୟ ଜଗନ୍ନାଥ।